ଆଜି ଆମେ ହରଣ ଶିଖିବା। କେମିତି ହରଣ ଶିଖିବା? ସଂଖ୍ୟାରେଖାରେ ହରଣ କରିବା। ଅତି ସହଜ ଉପାୟରେ ତମକୁ କହୁଛି, ସମସ୍ତେ ଧ୍ୟାନ ଦେଇ ଦେଖ ଆଉ ବୁଝ। ଗୋଟେ ସଂଖ୍ୟା ନେବା ପ୍ରଥମେ, ମନେକର ନେଲେ ଆମେ 8 ହରଣ 4। ଏଟାକୁ ଆମେ ହରଣ କରିବା। ସଂଖ୍ୟାରେଖାରେ କେମିତି ହରଣ କରିବା ଦେଖ। ଆମେ ପୂର୍ବରୁ ଯେମିତି ଘର ତିଆରି କରୁଥିଲେ ସଂଖ୍ୟାରେଖାରେ, ସେମିତି ଆମେ ପ୍ରଥମେ ତିଆରି କରିବା। ଶୂନରୁ ଆରମ୍ଭ କରି ଲେଖିବା। 8 ହରଣ 4 ଅଛି। ତାହେଲେ 8ରୁ ଆମେ କ'ଣ କରୁଥିଲେ? ଯୋଗ ବିୟୋଗ ଗୁଣନ ବେଳେ ଶୂନରୁ ନେଉଥିଲେ। ଏଠି ହରଣ ବେଳେ ଆମେ ସେଇ ସଂଖ୍ୟାରୁ ଆଣିବା। ଏଠି 8 ଅଛି, 8ରୁ ଆମେ ଆଣିବା, ପଛକୁ ଆଣିବା। ଆମେ ଯୁକ୍ତ ବେଳେ କ'ଣ କରୁଥିଲେ? ଆଗକୁ ବଢୁଥିଲେ, ହରଣ ବେଳେ ପଛକୁ ଆସିବା। ତାହେଲେ କେତୋଟି ଲେଖା ଆମେ ଆଣିବା? ଚାରୋଟି ଲେଖା। ଚାରୋଟି ଲେଖା ଗଣିବା। 1, 2, 3, 4 ହେଲା। ଏଇଟା ହେଲା ଚାରୋଟି ଗଣିଲେ। ପୁଣି ଆଉ ଥରେ ଗଣିବା। 1, 2, 3, 4। କେତେ ଥର ନେଲେ ତାହେଲେ? ଏଇଟା ଆମେ 8 ହରଣ 4 ମାନେ ଆମେ 8କୁ କେତେ ଥର ଭାଗ କରୁଛେ? ଚାରିଟା ଲେଖା ନେଲେ କେତେ ଥର ହେଲା? ଦୁଇ ଥର ହେଲା। ତାହେଲେ ଏଠି ଶୂନ ବଳିଛି ନା? ଏଟା ଥରେ, ଏଟା ଦୁଇ ଥର, ଦୁଇ ଥର। ଏଠି ଶୂନ ବଳିଛି ମାନେ ଆର ଭାଗଶେଷ ଶୂନ। ଆମେ ଭାଗ ଫଳଟା ଖାଲି ଲେଖିଲେ। ଏଟା ଦୁଇ ଥର ଯେହେତୁ ଅଛି, ଆମେ ଏଠି ଦୁଇ ଲେଖିଲେ। ଭାଗଶେଷର ଶୂନ ଅଛି, ଆମେ ଏଟା ତାହେଲେ କ'ଣ ହେଲା? ହରଣଟା ଆମର କଟିଗଲା। ଏଇଟାକୁ ହରଣର ଅନ୍ୟ ରୂପ ମଧ୍ୟ ବିୟୋଗ। ହରଣର ଅନ୍ୟ ରୂପ କ'ଣ? ବିୟୋଗ। 8 ବିୟୋଗ 4 ଆମେ କେତେ ଥର ଭାଗ କରିପାରୁଛେ ଦେଖ। 8ଟାକୁ କେତେ ଥର ଆମେ ଭାଗ କରିପାରୁଛେ? 8 ବିୟୋଗ 4 କେତେ ହେଲା? 4। ପୁଣି 4ର 4 ବିୟୋଗ କଲେ କେତେ ହେଲା? 4 4 ଗଲା ଶୂନ। ଆମେ ତାହେଲେ କେତେ ଥର କଲେ? ଏଠି 4 ଥରେ ବିୟୋଗ କଲେ, ଏଠି ଦୁଇ ଥର କଲେ। ତାହେଲେ ଆମେ ଦୁଇ ଥର ଭାଗ କଲେ। ଏଇ 8ର, ମନେକର ତୁମ ପାଖରେ 8ଟି ପେନସିଲ ଥିଲା, ତମେ 4 ଜଣ ଥିଲ। କେତେ ଜଣ ଥିଲ? 4 ଜଣ ଥିଲ। ଏଇ ସରି, ତମେ 8 ଜଣ ପେନସିଲ ଥିଲା, 8 ଜଣ ପେନସିଲ ଥିଲା। ତମେ ଏଇ 8ଟା ପେନସିଲଟାକୁ ତମେ 4 ଜଣ ଭାଗ କରିବ, ତାହେଲେ ଜଣକା କେତୋଟି ପଡ଼ିବ? ତାହେଲେ ତମେ ଜଣକା କେତୋଟି ପଡ଼ିଲା? ଏଠି 2 ପଡ଼ିଲା। ଦୁଇଟି ଲେଖା ଭାଗ କଲେ ତମେ 8ଟି ପେନସିଲ ନେଇପାରିବ। ଜଣେ 2 ନେଲା, ଆଉ ଜଣେ 2 ନେବ, ଆଉ ଜଣେ 2 ନେବ। ଏଟାକୁ ଆମେ 8 ହରଣ 2 କଲେ ତାହେଲେ ଜଣକା ଦୁଇଟି ଲେଖା ଭାଗ ପଡ଼ିଲା। ସେମିତି ଆଉ ଗୋଟେ ଆମେ ସଂଖ୍ୟା ନେବା। ମନେକର 12 ନେଲେ, 12 ହରଣ 4 ସମାନ କେତେ? ତାହେଲେ 12 ହରଣ 4 ଅଛି। ତାହେଲେ ଆମେ କ'ଣ କରିବା? 12ଟାରୁ ଆସିବା, ଚାରି ଚାରୋଟି ଗଣିକି ଆସିବା। କେତୋଟି ଆସିବା? ଚାରି ଚାରୋଟି। ଆମେ ଭାଗ କରିବା। 12 ହରଣ 4 ମାନେ ଏଟାକୁ ଆମେ ଭାଗ କରିବା। 12ଟା ଆମେ ଚାରିଟା ଲେଖା ଗଣିବା। 12ରୁ ଚାରି ଚାରିଟି ଗଣିକି ଆସିବା। ଗଣ, 1, 2, 3, 4। ଏଠି ହେଲା ଥରେ। କେତେଥର ହେଲା? ଥରେ ହେଲା। ତାପରେ ପୁଣି ଗଣିବା। 1, 2, 3, 4। ଏଟା ହେଲା ଦୁଇ ଥର। 1, 2, 3, 4। କେତେ ଥର ହେଲା କହିଲ? ଏଇଟା ଥରେ, ଏ ଥରେ, ଏ ଥରେ। ତାହେଲେ ଏଠି ତିନି ଥର ହେଇଛି। ତାହେଲେ 12 ହରଣ 4 ସମାନ 3। ଆମେ କେତେ ଥର କରୁଛେ ଏଇଠି? ଚାରି ଥର। ତାହେଲେ ବିୟୋଗ କେମିତି କରିବା? 12ରୁ 4କୁ ଆମେ କେତେ ଥର ବିୟୋଗ କରିପାରିବା? ଦେଖ, 12ରୁ 4 ଗଲା କେତେ?
12 4 ହେଲା 8, 8ରୁ ପୁଣି 4 ଯିବ, କେତେ ହବ? 4। 4ରୁ 4 ଗଲା 0। ତାହେଲେ ଏଠି 3 ଥର ହେଇଛି ନା? ଏଟା 4 ଥରେ, ଏ ଥରେ, ଏ ଥରେ, ତାହେଲେ ଏଟା 3 ଥର ଆମେ ନେଇଛେ। ତାହେଲେ 12 ହରଣ 4 ସମାନ 3। କେତେ ହେଲା? 3 ହେଲା। ଏଠି ଯେହେତୁ ଭାଗଶେଷ 0 ରହିଗଲା, ଏଠି ଆଉ ଏପଟକୁ ସଂଖ୍ୟା କିଛି ନାହିଁ, 0 ଅଛି, ତାହେଲେ ଏଇଟା ହେଲା ଭାଗଶେଷ, ଭାଗଫଳ ହେଲା 3। ବୁଝିହେଲା? ସେମିତି ଆମେ ଆଉ ଗୋଟେ ସଂଖ୍ୟା ନେବା। ମନେକର 15 ନେଲେ ହରଣ 4, ଓଡ଼ିଆରେ ଲେଖିବା 15 ହରଣ 4। 15 ହରଣ 4। ମନେକର 15ଟା ଅଛି, ତମେ 4 ଜଣ ପିଲା ଅଛ, ତାହେଲେ ଜଣକା ଆମେ କେତେ ଭାଗ କରିବା? କେତେ କରିବା? ଏଇଠି ଆମେ ହରଣ କରିବା, କେତେ କରିବା? 15ରୁ 4 ହରଣ କରିବା, ତାହେଲେ 4 4ଟା ଲେଖା ନବା। ଗଣ 1, 2, 3, 4, ଏଟା ହେଲା ପଛକୁ ଆସୁଛି। ତାପରେ ଯୋଉଠି ଛାଡ଼ିଲା ପୁଣି ସେଇଠୁ ଆମେ 4 4 ଗଣିକି ପଛକୁ ଆସିବା। 1, 2, 3, 4, ଭୁଲ ହେଇଗଲା। 15ରୁ ଆମେ 4ଟା ସଂଖ୍ୟା ନେବା ନା, 1, 2, 3, 4। ତାପରେ 1, 2, 3, 4, 1, 2, 3, 4। ତାହେଲେ ଆମେ ଗଣିଲେ ଏଟା 15ଟା ଅଛି, ଆମେ 4 ଜଣ ଅଛେ, ତାହେଲେ ଜଣକା କେତୋଟି ଲେଖା ଭାଗ ପଡ଼ିବ? ଆମେ 4 ଜଣ ଅଛେ, କେତେଟା ଲେଖା ଭାଗ ପଡ଼ିବ ଜଣକା? ଆମେ କେତେ ଥର ନେଇଛେ ଦେଖିବା, ଥରେ, ଦୁଇ ଥର, ତିନି ଥର। ଆମେ ଏଇଟା କେତୋଟି ସଂଖ୍ୟା ଅଛି ଏଠି? 1, 2, 3। ଆମେ 4ଟି ଲେଖା ନେବା, ଏପଟକୁ 3ଟି ଅଛି ନା, ତେଣୁ ଆଉ ଏଠି ଭାଗଶେଷ ଛିଡ଼ିବ ନାହିଁ। ତାହେଲେ ଏଇଠି ବଳିଲା କେତେ? ଆଉ 3। କେତେ ଥର ଆମେ ନେଇଛେ? କେତେ ଥର ଆମେ ନେଇଛେ? 3 ଥର। ତାହେଲେ 15 ହରଣ 3 କେତେ ହେଲା? 3। 3ଟି ଲେଖା ନେଲେ ଜଣକା ଏଠି ଭାଗଶେଷ ରହୁଛି। କେତୋଟି ଘର ଗଣିଦେବା? 1, 2, 3। ଏଇଟା ହେଲା ଭାଗ ଶେଷ। ତାହେଲେ ଭାଗଫଳ, ଏଇଟା ହେଲା ଭାଗଫଳ। ଭାଗଫଳ ବାହାରିଲା 3, 3 ହବ ଭାଗ ଶେଷ। ଏଠି 3ଟା ଘର ଆଉ ବଳିଛି, ତାହେଲେ ଏଇଟା ହେଲା ଭାଗ ଶେଷ। ଯଦି ଶୂନ ହେଇଥାନ୍ତା ତାହେଲେ ଆମର ଭାଗ ଶେଷ ଶୂନ ହେଇଥାନ୍ତା, ତାହେଲେ ଏଇଟା ସଂଖ୍ୟାଟା କଟି ଯାଇଥାନ୍ତା, ହରଣ ଛିଡି ଯାଇଥାନ୍ତା। ଏଠି କଣ ହେଇଛି? 3ଟି ଘର ଯେହେତୁ ଅଛି ଭାଗଶେଷ 3 ହେଲା। ତାହେଲେ ବୁଝିହେଲା, 15ଟି ଥିଲା, ତମେ 4 ଜଣ ପିଲା ନେଲ, ତାହେଲେ ଜଣକା କେତୋଟି ଲେଖା ଭାଗ ପଡ଼ିଲା? ଜଣକା 3ଟି ଲେଖା ଭାଗ ପଡ଼ିଲା, ଆଉ 3ଟି ବଳିଲା। ଆଉ 3ଟି ଯେ ବଳିଲା, ତମେ କଣ ଆଉ 4 ଜଣ ଅଛ ନେଇପାରିବ? ନେଇପାରିବନି। ତେଣୁ 3ଟି ହେଲା ତାର ଭାଗ ଶେଷ। ଏଟାକୁ ଆମେ ବିୟୋଗ କେମିତି କରୁଛେ? 15 କେତେ ଥର କାଢିବା? ବିୟୋଗ 4, 15 ବିୟୋଗ 4। ଦେଖ, 15ରୁ 4 ଗଲା 11, 11ରୁ 4 ଗଲା 7, 7ରୁ 4 ଗଲା 3, ଆଉ ଏଠି ବଳି ପଡ଼ିଲା ବିୟୋଗ 3, 3 ବଳିଲା ଏଇଟା। ତାହେଲେ କେତେ ଥର ହେଇଛି? ଏଇଟା ଥରେ, ଇଏ ଦୁଇ ଥର, ଇଏ ଥରେ, ତିନି ଥର, ତିନି ଥର ହେଲା ନା? ତାହେଲେ ଏଇଟା ହେଲା ଭାଗଫଳ। ଆମେ ତିନି ଥର ତିନିଟା ତିନିଟା ଲେଖା ନେଇଛେ ଜଣକା, ଥରେ, ଦୁଇ ଥର, ତିନି ଥର, ତିନି ଥର ନେଲେ ଆଉ ଆମର ବଳିଲା 3। ତାହେଲେ ଭାଗଫଳ 3, ଭାଗଶେଷ 3। ଆମେ 4 ଜଣ ଅଛେ, ତିନିଟା ଅଛି ଯେ ତିନିଟା ଅଛି, ଆମେ ତିନି ଜଣ ତିନିଟାକୁ ଆମେ 4 ଜଣ ଭାଗ କରିପାରିବା କି? କରିପାରିବାନି। ସେଥିପାଇଁ ଭାଗଶେଷ ଆମର 4 ପଡ଼ିଲା। ସେମିତି ଆଉ ଗୋଟେ ସଂଖ୍ୟା ନେବା, କହିଲ ଆଉ ଗୋଟେ ସଂଖ୍ୟା ସେମିତି 12 ହରଣ 3। ଏଟାକୁ ଆମେ କେମିତି କରିବା?
କାଢିବା। 2 3 4 5 6 7 8 9 10 11 12। ଏପଟେ ସଂଖ୍ୟା ଅଛି 13। ତାହେଲେ 12 ଅଛି, ତାହେଲେ 12ରୁ ହରଣ କରିବା ଆମେ କେତେ? 4 ନାଇଁ 3। ତାହେଲେ 12ରୁ ଆମେ 3ଟା ଲେଖା ଘରକୁ ଗଣି ଗଣି ଆସିବା। ଏଇଟା ଗୋଟେ ଘର, ଏଟା ଗୋଟେ ଘର, ଏଟା ଘର, 3। ତାପରେ 1 2 3, 1 2 3। ବୁଝି ହଉଛି ନା? ଦେଖ, 1 2 3। ତାହେଲେ ଏଇଠି କଣ ହଉଛି? ଶୂନ ପଡ଼ିଲେ ଏଇଟା ଭାଗ ଶେଷ ଶୂନ ହେଲା। ତାହେଲେ ଆମେ କେତେ ଥର ନେଇଛେ? କେତେ ଥର? ଥରେ, ଦୁଇ ଥର, ତିନି ଥର, ଚାରି, ଚାରି ଥର ନେଲେ। ତେଣୁ ଏଠି ଭାଗଫଳ ହବ 4। ଯେହେତୁ ଶୂନ ପଡ଼ିଲା, ଏଟା ହେଲା ଭାଗଶେଷ ଶୂନ। ତାହେଲେ ଏଠି ଆମେ 12ଟି, ମନେକର 12ଟି ଚକୋଲେଟ ଥିଲା, ତମେ 3 ଜଣ ପିଲା ଅଛ, ତାହେଲେ ଜଣକା କେତୋଟି ଭାଗ ପଡ଼ିଲା? କେତୋଟି ଭାଗ ପଡ଼ିଲା? 4। ଜଣେ ନେଲା, ଜଣେ 3 ଜଣ, 12 ହରଣ 3। ଏଟା ଜଣେ ନେଲା, ଏଟା ଜଣେ ନେଲା, ଏଟା ଜଣେ ନେଲା, ଏଟା। ତାହେଲେ କେତୋଟି ଲେଖା ନବ? 4ଟି ଲେଖା। ଜଣକା 4ଟି ଲେଖା ନେଲେ, 3 ଜଣ ପିଲା ନେଲେ 4ଟି ଲେଖା ହବ। ଏଠି ଯେହେତୁ ଭାଗଶେଷ ଶୂନ ହେଇଯାଇଛି, ତେଣୁ ଏଠି ଭାଗଫଳ ବାହାରିଲା 4। ଏଇଟା ହେଲା ଭାଗଫଳ। ଆଉ ଗୋଟେ ସଂଖ୍ୟା ସେମିତି ଆମେ ନବା। ଦେଖ, 10 ହରଣ ମନେକର 3 ନବା। 10 ହରଣ 3, ତାହେଲେ 10ଟି ଅଛି, ଆମେ 3 ଜଣ ପିଲା ଅଛେ, ତାହେଲେ ଜଣକା କେତୋଟି ଲେଖା ଭାଗ ପଡ଼ିବ? ତାହେଲେ 10ରୁ 3 3ଟା ଗଣିକି ଆସିବା। 10ରୁ 1 2 3 ଗଣିଲେ, ତାପରେ 1 2 3, 1 2 3 ହେଲା। ତାହେଲେ କେତେ ହେଲା? କେତୋଟି ଲେଖା ଜଣକା ଭାଗ ପଡ଼ିବ? କେତେ ଥର ହେଇଛି ଦେଖିବା। ଥରେ, ଦୁଇ ଥର, ତିନି ଥର, ତିନୋଟି ଲେଖା ହେଲା। ତ ଭାଗ ଶେଷ ଆହୁରି ଏଠି ବଳିଛି ନା? ଏଠି ଆହୁରି ଗୋଟେ ଘର ବଳିଛି। ତାହେଲେ ଭାଗ ଶେଷ ହେଲା 1। ଏଇଟା ହେଲା ଭାଗଫଳ, ଏଇଟା ହେଲା 3 ହେଲା ଭାଗଫଳ, ଆଉ ଗୋଟେ ବଳିଛି, ଆମେ 3 ଜଣ ଅଛେ, ଭାଗ ଶେଷ ହେଲା। ଏଇଟା ହେଲା ଭାଗଫଳ, 1 ହେଲା ତାର ଭାଗ ଶେଷ। ତାହେଲେ ହରଣ ବୁଝିହେଲା? ଗୋଟିଏ ସଂଖ୍ୟାକୁ ଆମେ 10 ଅଛି, 10 ଅଛି, 10ରୁ ଆମେ 3 ଜଣ ଅଛେ, ତାହେଲେ ଜଣକା କେତୋଟି ଲେଖା ଭାଗ ପଡ଼ିଲା? ତାହେଲେ 10ଟି ଅଛି, ଆମେ 3 ଜଣ ଅଛେ, ତାହେଲେ 3 ଜଣ ଅଛେ, କେତୋଟି ଲେଖା ଜଣକା ଭାଗ ପଡ଼ିଛି? 3ଟି, ଆଉ ଗୋଟେ ବଳି ଯାଇଛି। ଏଠି ବିୟୋଗ କାଢିବା କେମିତି? 10ରୁ 10 ବିୟୋଗ କଲେ ଥରେ 3, କେତେ ହେଲା? 7। 7ରୁ ପୁଣି 3 ଥରେ ବିୟୋଗ କରିବା, ହେଲା 4। 4ରୁ 3 ବିୟୋଗ କଲେ ହେଲା 1। ତାହେଲେ ଏଠି ଆମେ କେତେ ଥର ଲେଖା ବିୟୋଗ କରୁଛେ? କେତେ ଥର? ଥରେ, ଦୁଇ ଥର, ତିନି ଥର। ତାହେଲେ ଭାଗଫଳ ହେଲା 3, ଆଉ ଗୋଟେ ବଳିଛି। ବୁଝିହେଲା ହରଣ?